ଆରେ ବୋହୂ, ତମେ ଏଠି? ତମେ ଦୁଇ ଜଣ ତ ଗାଁକୁ ଗଲନି। ତୋ ଶ୍ୱଶୁର କହିଲେ ତୁ ଯାଇ ଟିକେ ବୁଲି ଆସେ, ତୁ କହିକି ଆସିବାର ଥିଲା। ଯା ମ, ନିଜ ପୁଅ ଘରକୁ କିଏ କହିକି ଆସୁଛି ବା? ବୋହୂ, ଭୋକ ହେଲାଣି। ତମ ପାଇଁ ଆମେ ଗାଁ ଛାଡ଼ି ସହର ଏଥିପାଇଁ ଆସିଲୁ, ତମଠୁ ଟିକେ ମୁକ୍ତି ପାଇବୁ ବୋଲି। ହେଲେ ତମେ ଏଠିକି ବି ଚାଲି ଆସିଲ। ଏମିତି ହେଲେ ଆମେ କେମିତି ଚଳିବୁ? ମୁଁ ତମକୁ ଏଠିକି ଅଶାନ୍ତି କରିବାକୁ ଆସିନି ରେ ମା। ମୋ ଭିତରେ ଥିବା ପୁଅ ବୋହୂଙ୍କ ମମତା ମୋତେ ଏଠିକି ଟାଣି ଆଣିଛି। ନହେଲେ ଯୋଉ ସୁଖ ମୋତେ ମୋ ଗାଁରେ ମିଳିବ, ଏ ସହରରେ ମୋତେ ମିଳିବନି। ମୁଁ ତ ତୋ ଶାଶୁ ନୁହେଁ, ମା ହବାକୁ ଚାହୁଁଛି। ହେଲେ ମୁଁ ତ ତତେ ବୋଝ ପରି ଲାଗୁଛି। ଯଦି ମୁଁ ଏଠି ରହିଲେ ତତେ ଭଲ ଲାଗୁନି, ତାହେଲେ କାଲି ସକାଳୁ ମୁଁ ମୋ ଗାଁକୁ ପଳେଇବି।